ସେଇ ଶଳା ପୁରୋହିତଟା ବି ଗୋଟାଏ ମନ୍ତ୍ର ଛାଡୁନି।
ସ୍ଥିତି ନୀତି ଯାହା ଶୋଭା ନୁହେଁ ଯେ
ହେଇ! ଆଗ ମାଇକିନା ଏମିତି ପୂଜା ପାଠ କଲା ବେ ତା ତଣ୍ଟି ଚିପି ମାରି ଶାଳିକି ଦ୍ୱିତୀୟ ହେଲି ଯେ ଏଇଟା ବି ସେଇଆ, ସବୁ ଗୋଟାଏ ଲାଉର ମଞ୍ଜି।
ଜନ୍ମ ହୋଇ ନିରତେ
କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ ତ ମାଇକିନାଟାକୁ କୁକୁଡ଼ା ମରିଲା ରକମ ମରିଦେବି, ତିନି ପାଞ୍ଜିରୁ ଯିବ।
ଇନ୍ଦ୍ରିୟ ଅନ୍ତର ଜାଣନ୍ତି ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି ଆନନ୍ଦ ମନେ ବେଦ ସାର ବ୍ରହ୍ମାଣ୍ଡ କଲା।
ନନ୍ଦ ଲାଲା, ନନ୍ଦ ଲାଲା, ଏ ନନ୍ଦ ଲାଲା।
ମୁଁ ନନ୍ଦ ଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିଙ୍ଗି ନା ଘେଇ ଘେଟେ ଘେଟେ ଥେଇ। ଯଥାଜ୍ଞା ପିତାଶ୍ରୀ।
ଯୋଗ୍ୟମନ୍ତ ପୁତ୍ର ମୋର ବାପା ନନ୍ଦ ଲାଲା।
ପିତାଶ୍ରୀ।
ବେଳ ଗଡ଼ି ପୁରା ରାତି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି? ଆରେ ବାବା, ଜଲ୍ଦି ଜଲ୍ଦି ବ୍ୟବସ୍ଥା କର। ମନ କୌଣସି ପ୍ରକାର ବୁଝୁନି। ବେଳ ଗଡ଼ି ପୁରା ରାତି 9ଟା ହେଲାଣି। ଶୀଘ୍ର ଶୀଘ୍ର ବ୍ୟବସ୍ଥା କର ବାବା, ଶୀଘ୍ର ଶୀଘ୍ର ବ୍ୟବସ୍ଥା କର। ମନ ଆଉ କୌଣସି ପ୍ରକାର।
ଆଜି ରୟାଲ ଚ୍ୟାଲେଞ୍ଜ ସ୍ପେଶାଲ।
ହଁ, ଚାଖଣା ଟିକେ ଆଣିପାରିଲୁନି?
ପିତାଶ୍ରୀ।
ଓ।
ମୁଁ ମାତାଶ୍ରୀଙ୍କୁ କହିଲି, ମାତେ, ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିକି ନେଇ ଆସ। ମାତେ ରାଗିକି ପଞ୍ଚମ।
ମାଇକିନାଟା ଆମ ପେଟ ମାରିଦବ।
ହଁ ପରା।
ଖାଇବା ପିଇବା ଆମକୁ କଣ୍ଟା କରି ସାରିଲାଣି।
ଓହୋ।
ମାଧବୀ, ଏଇ ମାଧବୀ।
ମାତେ।
ଯାଉଛି ଯାଉଛି।
ଆଗେ ତ ତଣ୍ଟି ଚିପିବି ବେ। ସନ୍ଧ୍ୟା ପରୁ ଚାଲିଛି ଯେ ମଣିଷ ଭୋକରେ ମଲାଣି।
କଣ ହେଲା? କଣ ପାଇଁ ତମେ ମତେ ଡାକିଲ?
କଣ ହେଲା?
କଣ ପାଇଁ ଡାକିଲି? ମୋର ହଳ କରି ବୋଲି ଡାକିଲି। ହଲୋ, ଏଇ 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 ମାଧବୀ।
କଣ?
ବେ, ମୁଁ ତୋତେ କେତେ ଥର କହିଛି, ତମେ ମା ପୁଅ ଯେତେ ଠାକୁରଙ୍କୁ ଡାକୁଛ ଡାକ, ହେଲେ ଆମ ବାପା ପୁଅର ପେଟ ମାରିବୁନି।
ମାରିବୁନି।
ବେ, ସନ୍ଧ୍ୟା ବେଳୁ ରାତି 9ଟା ପର୍ଯ୍ୟନ୍ତ ଗୋଟେ ପାଲା ଚାଲିଛି, ତୁ କଣ ଜାଣିନୁ? ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କ ଭିତରେ ଟିକେ କ୍ଲାସ ଚାଲେ।
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ ଚଳିବନି?
ଏଇ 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 ମାଧବୀ, ବେ, ସକାଳୁ ସକାଳୁ ତ ଲମ୍ବା ଚିଠାଟା ଧରେଇ ଦେଲୁ।
ଧରିଦେଲୁ।
କହିଲୁ ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଜିନିଷ ଗୋଟି ଗୋଟି କି ଆଣି। ତୋ କାମ ହେଇଗଲା, ଆଉ ମୋ କାମ ବେଳକୁ ପୁଣି ତିଥି କଣ ଦେଖାଉଛୁ ବେ? ଯା ଯା ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ। ଆଜି ଦେହଟା ଜମା ଭଲ ଲାଗୁନି।
ମତେ ବି ଆସ୍କାତିଆ ଲାଗୁଛି।
ହଲୋ, ଯାଉନୁ।
ଆଜି ଏ ଘରେ ଆଇଁଷ ହେଇପାରିବନି। ଶୁଣ, ଆଉ ଭାଗବତ ଗୋସାଇଙ୍କ ପ୍ରସାଦ ପାଇବା ଆସ। ଆରେ ଆସ।
ମାତେ, ମାତେ, ପିତାଶ୍ରୀଙ୍କର ଟିକେ ସୁରାପାନ ନହେଲେ ତାଙ୍କୁ ତୃପ୍ତି ମିଳିବନି। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ଚୁପ୍ କର। ବାପ ପୁଅ ଦିଟା କେହି କାହାକୁ କମ ନୁହଁ।
ଏଇ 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 ମାଧବୀ, ବେ, ମାପି ଚୁପି କଥାବାର୍ତ୍ତା କର।
ବାପ ପୁଅ ମିଶିକିରି ମଦ ପିଉଛ, ତମକୁ ଟିକେ ଖରାପ ଲାଗୁନି?
ମାଧବୀ, 5 ବର୍ଷ ପର୍ଯ୍ୟନ୍ତ କରିବ ଲାଳନ।
ଲାଳନ।
15 ଯାଏ ପୁତ୍ରକୁ କରିବ ଶାସନ।
ଶାସନ।
16 ବର୍ଷ ହେଲେ ପୁତ୍ରେ କରେ ମିତ୍ରପଣ।
ହଁ ହଁ।
ଏକଥା କହିଛନ୍ତି ମୁନି ଋଷିଗଣ।
ଯଥା ଆଜ୍ଞା ପିତାଶ୍ରୀ। ପିତାଶ୍ରୀ।
ଓ।
ନନ୍ଦ ଲାଲାର ଭାଗବତ କହିଲା।
କଣ କହିଲା?
ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ବାପ ଧନ ହେ ଗୋବିନ୍ଦ, ଯେବେ ସରିବ ବାପ ଧନ ହେ ଗୋବିନ୍ଦ, ପର ଧନରେ ଦବୁ ମନ
ମୋ ସୁନା ପୁଅଟା ପରା ଚିତା ଚୈତନ୍ୟ କାଟି, ତୁ ସେ ମଦ ମାଂସ ଖାଆନି ରେ, କାନ୍ଧରେ ଧର୍ମ ରହିବେନି।
ଆଇ! ସେ ଧର୍ମ ବେଳେ ବାହାରନା, ମୁଁ ବହୁତ ଧର୍ମ କରୁଛି।
ଧର୍ମ? କିଏ ଧର୍ମ ତମେ କରୁଛ? ହା, ଗରିବ ଲୋକମାନଙ୍କର ତଣ୍ଟି ଚିପି ସୁଧ ଆଦାୟ କରୁଛ। ଭାଗବତକୁ ସେଇ ମନ୍ଦିର କରି ମଦ ମାଂସରେ ବୁଡି ରହୁଛ। ବ୍ରାହ୍ମଣ ହେଇ ତମେ ଚଣ୍ଡାଳ କର୍ମ କରୁଛ। ତମେ ଗୋଟେ ଧର୍ମ ଛଡା।
ଆଲୋ ଏଇ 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 ମାଧବୀ, ଆଲୋ ତୁ ମତେ ଧର୍ମ ଛଡା କହିବୁ? ଆଲୋ ଏ ଏ ଏ, ତମେ ମା ପୁଅ ଦିଟା କା ପଇସାରେ ଆୟସ କରୁଛ ବା?
କା ପଇସା?
ଦମ୍ବି ଲୁଗା ପିନ୍ଧିବୁ, ସରୁ ଅରୁଆ ଚାଉଳ ଭାତ, ପୁରୀ ଡାଲି ପରି ଡାଲି ନହେଲେ ତଣ୍ଟିରେ ଭାତ ଗଳିବନି। ତୁ ପୁଣି ମତେ ଧର୍ମ କଥା କହୁଛୁ? ଆଲୋ ଓଇ! ମୋ ସହିତ ହେଗଳାମି ଦେଖେଇଲେ ସିଧା ତୋ ରଙ୍ଗ ଛଡ଼େଇ ଦେବି। ଯା ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ।
ଯା।
ଆଲୋ ଯାଉନୁ।
ମତେ ମାରୁ ମାରୁ ମାରିଦେଲେ ବି ଆଜି ଏ ଘରେ ଆଇଁଷ ହେଇପାରିବନି।
ମାତେ, ଅବାଧ୍ୟ ହୁଅନି ମାତେ।
କଣ ହେଲା? ଏ କେଶ ବଡ ପଣ୍ଡା ମୋହ ଉପରେ ଚଢା। ଛାଡ଼ିବିନି, ଛାଡ଼ିବିନି ଏଇଟାକୁ। ଏଇଟାକୁ ଆଜି ଜିଅନ୍ତା ଫାଡ଼ି ଦେବି, ଛାଡ଼ି।
ନାରୀ ହତ୍ୟା ମହାପାପ।
ହଁ।
ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ପିତାଶ୍ରୀ, ଆଜି ଶାକାହାରୀ ଚାଖଣା ଚଳେଇ ଦବ।
ଓ। ହେଲା।
ନୋ ଟେନସନ। ଆସ।
ହେଲା ବାପା, ହେଲା ହେଲା ହେଲା।
ଆମ୍ବା ଛେପ ଢୋକିକି ନେଲା ପାଟି।
ଗୋବିନ୍ଦା ଗୋବିନ୍ଦା
ଗୋବିନ୍ଦା, ମଧୁ କରୁଛି ମକରନ୍ଦ, ସେ ମକରନ୍ଦ ପାନ କରି କେବେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ।
ବାବୁ, ନିଅ ଭାଗବତ ଗୋସାଇଙ୍କ
ଠିକ ଟାଇମରେ ପ୍ରସାଦ ନେଇ ଚାଲିଛି।
ମଦ ସହିତ ମହାପ୍ରଭୁଙ୍କ ପ୍ରସାଦ ପାଇଲେ ଘୋର ପାପ ଲାଗିବ ପୁରୋହିତ। ଯାଅ ଯାଅ, ସେ ପ୍ରସାଦକୁ ନେଇଯାଅ।
ବାବୁ, ଆଜି ହଉଛି ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା, ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା। ଏମିତି ଦିନରେ ମଦ ପିଇବା ଘୋର ପାପ।
ପାପ? ଏଇ, ଏଇ, ଏଇ!
ପାପ କଣ?
ପାପ କେମିତିଆ ଜିନିଷ ତୁ ତାକୁ ନିଜ ଆଖିରେ ଦେଖିଛୁ?
ଦେଖିଛ?
ଆରେ, ଆତ୍ମାକୁ ବାଧା ଦେବା ମହାପାପ।
ଆଉ?
ଆତ୍ମା ଯାହା ଚାହୁଁଛି ସେଇଆ କର। ଆତ୍ମା ଚାହିଁଲା ଟିକେ ସୁରାପାନ କରିବାକୁ, ଆମେ ସୁରାପାନ କଲୁ, ବାସ୍ ପୂଜା ସରିଲା। କେତେ ଟଙ୍କା ଦକ୍ଷିଣା ନବୁ କହ।
ଦକ୍ଷିଣା ନିଅ, ସେଠୁ ଗୋଟେ ପ୍ୟାକ୍ ପିଅ, ଅୟସ କରିବ ଯାଅ।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇ ପୂଜା କରେନି।
ଆଉ କଣ ପାଇଁ? ମଦ ପାଇଁ?
ସେ ଭାଗବତ ଗୋସାଇ ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ପୁଣ୍ୟ ଫଳ ପାଇଁ, ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ପୁରୋହିତ, ପୁରୋହିତ, ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡଦାନ କରିଦେଲେ ପିତୃପୁରୁଷ ଉଦ୍ଧାର ପାଇଯିବେ।
ନା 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 ନା, ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ପିଣ୍ଡ ପାଇବେନି।
ଏଇ, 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 ଏଇ ଦାମୋଦର ପୁରୋହିତ, ଏଇ! ଆରେ ତୁ ମତେ ଧର୍ମ କଥା କହୁଛୁ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ଗୋସାଇ ମନ୍ଦିର ତିଆରି କରୁଛି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ 1000 ଟଙ୍କାରେ ଭୋଗ ଠାକୁରଙ୍କୁ ଦଉଛି। ଏଇଟା କଣ ପୁଣ୍ୟ ନୁହଁ?
ପୁଣ୍ୟ ନୁହଁ, ପାପ। ବ୍ରାହ୍ମଣ କୂଳରେ ଜନ୍ମ ହେଇ ବାପ ପୁଅ ଦି ଜଣ ଚଣ୍ଡାଳ କର୍ମ କରୁଛ। ପ୍ରଭୁ ଭାଗବତ ଗୋସାଇଙ୍କର ଅବମାନନା କରୁଛ। ମଦ ମାଂସରେ ବୁଡି ରହୁଛ। ତମ ଭଳି ପାପୀ ହଜାରେ ମନ୍ଦିର ତିଆରି କଲେ ସେ ମନ୍ଦିରରେ ଦେବତା ପୂଜା ପାଇବେନି, ରାକ୍ଷସ ପୂଜା ପାଇବେ।
ଏଇ, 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 ଏଇ ପୁରୋହିତ, କଥାଟା ଜମା ରଚ ଘଚ କରନି। ଦକ୍ଷିଣା ନେଇ ଚୁପଚାପ ଘରକୁ ଯା।
ଶୁଣ ସାନ୍ତେ।
ଯା ବେ।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବ ଠାରୁ ଭାଗବତ ଶୁଣିଥିଲେ। ଶ୍ରୀମଦ ଭାଗବତଙ୍କ ମହାତ୍ମ୍ୟ କହିଲେ ସରିବନି।
ଏଇ, ସେ ଭାଗବତ ମହାତ୍ମ୍ୟ ବନ୍ଦ କର।
ଶୁଣ କେଶ ବଡ ପଣ୍ଡା, ବ୍ରାହ୍ମଣ କୂଳରେ ଜନ୍ମ ହେଇ ବାପ ପୁଅ ଦି ଜଣ ଚଣ୍ଡାଳ କର୍ମ କରୁଛ। ପ୍ରଭୁ ଭାଗବତ ଗୋସାଇଙ୍କର ଅବମାନନା କରୁଛ। ମଦ ମାଂସରେ ବୁଡି ରହୁଛ। ତମ ଭଳି ପାପୀ ଏ ବ୍ରାହ୍ମଣ ଶାସନରେ ଜନ୍ମ ହବା ପାପ। ବଡ ପଣ୍ଡା, ଏଇ ଯୋଉ ପାପ କର୍ମ କରୁଛ, ତମ ପାପ କର୍ମର କ୍ଷମା ନାହିଁ। ଆଜି।
ଦେବି।
ଆମ ବିରୁଦ୍ଧରେ ଯିବ।
ତମର ବଡ ପଣ୍ଡା ପଣିଆଟା ସମସ୍ତେ ଜାଣିଥିବେ।
ମୋ ବେଳା ଖରାପ ପଡ଼ିଲାଣି।
ପ୍ରଭୁ ଭାଗବତ ଗୋସାଇଙ୍କ ଅଭିଶାପ ପଡ଼ିବ ତମ ଉପରେ, ଅଭିଶାପ। ଚଣ୍ଡାଳ।
ଏଇ ନନ୍ଦଲାଲା, ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ। ମୋ ପିତାଶ୍ରୀଙ୍କ ପାଦ ତଳ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ମୋ ପିତାଶ୍ରୀଙ୍କୁ ଅଭିଶାପ ଶଳା।